ଭଗବତେ ବାସୁଦେବାୟ। ପରମ ଭକ୍ତ ସୁଦାମା ଯେବେଠାରୁ ପ୍ରଭୁଙ୍କ ପାଖରେ ରହି ବିଦ୍ୟା ଶିକ୍ଷା କରୁଥିଲେ, ସେତେବେଳେ ଦୁଇ ଜଣ ସାଥୀ ହେଇଥିଲେ। ଆଉ ଯେବେଠାରୁ ପାଠପଢ଼ା ସରିଯାଇଛି, ସେବେଠାରୁ ସୁଦାମାଙ୍କ ସହିତ କୃଷ୍ଣଙ୍କର ଭେଟ ନାହିଁ କି କୃଷ୍ଣଙ୍କର ସୁଦାମାଙ୍କ ସହିତ ଭେଟ ନାହିଁ। କେମିତି ଅଛନ୍ତି ସଖା, ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ସେ କଥା ମଧ୍ୟ ଜାଣିନାହାନ୍ତି ସୁଦାମା। ପ୍ରଭୁ ଶ୍ରୀକୃଷ୍ଣ ଜାଣିନାହାନ୍ତି ଯେ ତାଙ୍କ ଭକ୍ତ କେମିତି ଅଛି। ସଦାସର୍ବଦା କୃଷ୍ଣ ନାମ ଜପ କରି ଦିନ କାଟୁଛନ୍ତି। ଦେହ ତାଙ୍କର କ୍ଷୀଣ ହେଇଗଲାଣି ଖାଦ୍ୟ ଅଭାବରୁ। ତେଣୁ କେତେବେଳେ ପାଇଲେ ଖାଉଛନ୍ତି ତ କେତେବେଳେ ନ ପାଇଲେ ଉପବାସ ରହୁଛନ୍ତି। ଏମିତି ବି ପ୍ରଭୁଙ୍କର ନାମ ସଦାସର୍ବଦା ସଦାସର୍ବଦା ସେ ତୁଣ୍ଡରେ ଘୋଷୁଛନ୍ତି। ଯେତେବେଳେ କୃଷ୍ଣ କୃଷ୍ଣ ଭଜନ କରନ୍ତି, ସେତେବେଳେ ତାଙ୍କ ପତ୍ନୀ ପଚାରନ୍ତି, ତମେ ସବୁବେଳେ ତ କୃଷ୍ଣ କୃଷ୍ଣ ହେଉଛ, ଆଉ ସ୍ୱୟଂ କୃଷ୍ଣ ହେଉଛନ୍ତି ଦ୍ୱାରକାଧିପତି, ଏତେ ବଡ଼ ଲୋକ ସିଏ, ତମେ ଏତେ ଦୁଃଖରେ ରହିଛ, କଷ୍ଟରେ ରହିଛ, ତମେ କ'ଣ ଚାହିଁଲେ ସଖାଙ୍କ ପାଖରୁ କିଛି ଆଣିପାରନ୍ତନି? ଆମେ ଯଦି ଆମ ଦୁଃଖ କଥା ଜଣାନ୍ତେ ତାହେଲେ ତ କିଛି ଦିନ ପାଇଁ ଭଲରେ ଚଳନ୍ତେ ନା, ଆଉ ଏମିତି ଉପବାସରେ କେତେ ଦିନ ଆମେ ରହିବା? ତେଣୁ ଆଜି ସୁଦାମା କହୁଛନ୍ତି, ପତ୍ନୀକି କହୁଛନ୍ତି, ଦେଖ, ମୁଁ ଯଦି ମୋ ସଖା ପାଖକୁ କିଛି ମାଗିବା ପାଇଁ ଯିବି ତାହେଲେ ମୋ ସଖା ପାଖରେ ମୁଁ ଛୋଟ ହେଇଯିବିନି? ତେଣୁ ମୋ ସଖା ହେଉଛନ୍ତି ବଡ଼ ଲୋକ, ସେ ହେଉଛନ୍ତି ଦ୍ୱାରିକାଧିପତି, ହେଲେ ବି ସୁଦ୍ଧା ମୁଁ ତାଙ୍କ ପାଖରେ କିଛି ମାଗିବା ପାଇଁ ମୁଁ କେବେ ଚାହିଁବିନି, ମୁଁ ସଖାକୁ କିଛି ମାଗିପାରିବିନି। ଏମିତି ପତି ପତ୍ନୀଙ୍କ ଭିତରେ କଥାବାର୍ତ୍ତା ଚାଲେ। ତେଣୁ ଏମିତି ଆଉ କେତେ ଦିନ ଚାଲିବ? ପତ୍ନୀ ଜଣକ ବହୁତ ବୁଝେଇ ଦିଅନ୍ତି, ଦେଖ ତମେ ଥରେ ଯାଅ, ତମେ ଥରେ ଯାଅ, ତୁମେ କିଛି ନ କହିବ ନାହିଁ, ସେ ତୁମର ଦରିଦ୍ର ଅବସ୍ଥା ଦେଖି ସେ ଠିକ୍ ବୁଝିପାରିବେ, ତମେ ଥରେ ଯାଅ ତାଙ୍କ ପାଖକୁ। ତେଣୁ ପତ୍ନୀଙ୍କର ଏ ବାରମ୍ବାର ଅନୁରୋଧ ତାଙ୍କୁ ବାଧ୍ୟ କଲା ଯିବା ପାଇଁ। ତେଣୁ ଦିନେ ଚିନ୍ତା କଲା, ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୋ ସଖାଙ୍କୁ ଭେଟ କରିବା ପାଇଁ ମୁଁ ନିଶ୍ଚିତ ଯିବି। ତେଣୁ ସଖାଙ୍କୁ ଭେଟ କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ସଖାଙ୍କ ପାଖକୁ ଯିବାକୁ ହେଲେ କିଛି ନେବାକୁ ପଡ଼ିବ ନା, ଖାଲି ତ ସେମିତି ସଖା ସହିତ ଭେଟ କରିହେବନି। ଏତେ ଦିନର ସାଥୀ, ଏତେ ଦିନ ପରେ ଦର୍ଶନ କରିବି, ଆଉ ସେମିତି କେମିତି ଯିବି? କିଛି ତ ଗୋଟେ ନେଇକି ଯିବି ନା। ତେଣୁ ପତ୍ନୀ ଜଣକ କହୁଛନ୍ତି, କିଛି ତ ନାହିଁ ଘରେ, ତ ଆମର କିଛି ନାହିଁ, ତାହେଲେ କ'ଣ ନେଇକି ଯିବ ତମେ? ଏମିତି ଖୋଜୁ ଖୋଜୁ ଖୁଦ କୁଞ୍ଚାଏ ପାଇଲେ। ଆଉ ସେ ଖୁଦକୁ ଦେଖି ପତ୍ନୀ ଜଣକ କହୁଛନ୍ତି, ଏ ଖୁଦ ବ୍ୟତୀତ ଆଉ କିଛି ବି ନାହିଁ ଘରେ। ତେଣୁ ସୁଦାମା କହୁଛନ୍ତି, ତମେ ଗୋଟେ କାମ କର, ଏଇ ଖୁଦ କୁଞ୍ଚାଟିକୁ ତମେ ଭାଜି ଦିଅ, ଆଉ ତାକୁ ମୁଁ ଗୁଡ଼େଇ ନେଇ ସଖାଙ୍କୁ ନେଇଦେବି, କାହିଁକିନା ମୋ ସଖାଙ୍କ ପାଖକୁ ଯିବି ମାନେ କିଛି ଭେଟି ନଦେଲେ ମୋତେ କିଛି ଭଲ ଲାଗିବନି। ତେଣୁ ପତ୍ନୀ ଜଣକ ସେଇ ଖୁଦଟିକୁ ଭାଜି ଦେଇଛନ୍ତି, ଆଉ ତାକୁ କନାରେ ଗୁଡ଼େଇ ତାକୁ ଯେମିତି କେଉଁଠି ନ ଗଳି ପଡ଼ିବ ଏମିତି ଭାବରେ ଗୋଟେ ପୁଟୁଳି ବାନ୍ଧି ଆଜି ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ଅନୁକ୍ଷଣେ କୃଷ୍ଣ ନାମ ଭଜନ କରଇ, ଦୁଃଖର କଥାକୁ ସୁଖ ପରାୟ ମଣଇ।
ଦୁଃଖର କଥାକୁ ସୁଖ ପରାୟ ମଣଇ, ଦୁଃଖର କଥାକୁ ସୁଖ ପରାୟ ମଣଇ।
ଉପବାସେ ତାଙ୍କର ଅତି କ୍ଷୀଣ କାଏ, କ୍ଷୀଣ ଶରୀର ହେଲେ କୃଷ୍ଣେ ମତି ଥାଏ।
କ୍ଷୀଣ ଶରୀର ହେଲେ କୃଷ୍ଣେ ମତି ଥାଏ, କ୍ଷୀଣ ଶରୀର ହେଲେ
ଏମିତି ଯେତେ ଦେହ କ୍ଷୀଣ ହେଇଥିଲେ ମଧ୍ୟ ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ପ୍ରତି ସ୍ନେହ, ତାଙ୍କୁ ଯିଏ ଦେଖିଦେବ, ଏ ଯେଉଁ ଭାବଭରା ଆଖି, କୃଷ୍ଣଙ୍କ ପ୍ରତି ଯେଉଁ ଭାବଭରା ଆଖି, ସଦାସର୍ବଦା ଯେମିତି ଆଖିରୁ ଅଶ୍ରୁ ନିର୍ଗତ ହେଉଥିବ, ଭାବର ଅଶ୍ରୁ। ତେଣୁ ସେ ଭାବର ଅଶ୍ରୁ ଯେତେବେଳେ ଗଡ଼ିଯାଏ, ସେ କୃଷ୍ଣ କୃଷ୍ଣ ଭଜି ତାକୁ ଯିଏ ବି ଦେଖିଦେବ ତାର ମଧ୍ୟ ଭକ୍ତିଭାବ ଆସିଯିବ। ତେଣୁ କାହା ପ୍ରତି ଅନ୍ୟାୟ, କାହା ପ୍ରତି ଅନୀତି କେବେ ଚିନ୍ତା କରିନାହାନ୍ତି। ତେଣୁ ସମସ୍ତଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଦେଇଛନ୍ତି। କାହିଁକି ନା ସୁଦାମା ଜାଣିଛନ୍ତି ସକଳ ଘଟରେ ନାରାୟଣ, ସମସ୍ତଙ୍କ ଘଟରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, ତେଣୁ ସମସ୍ତଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଦରକାର। କାହିଁକିନା ତାଙ୍କରି ଭିତରେ ମଧ୍ୟ ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିବି, ମୋ କୃଷ୍ଣଙ୍କୁ ଦର୍ଶନ କରିବି। ତେଣୁ ଏମିତି ଭଲ ପାଇବା ସମସ୍ତଙ୍କ ପ୍ରତି ତାଙ୍କର ରହିଥାଏ ଆଉ କୃଷ୍ଣଙ୍କ ପ୍ରତି ଭକ୍ତି ରହିଥାଏ। ପରିବାରକୁ ପୋଷିବା ପାଇଁ କେତେବେଳେ କେମିତି କେଉଁଠି ପୂଜା ପାଠ କରି ଯାହା କିଛି ଚାଉଳ ଗଣ୍ଡି ଆଣନ୍ତି, ପରିବାରଙ୍କ ମୁଖରେ ଆହାର ଦିଅନ୍ତି। ତେଣୁ ଏସବୁ କର୍ମରେ, ଯେତେ କର୍ମରେ ଥିଲେ ମଧ୍ୟ ସେ କୃଷ୍ଣ କୃଷ୍ଣ ଭଜନ କରନ୍ତି। ଏବେ ପତ୍ନୀଙ୍କର କଥାରେ ଆନନ୍ଦ ହେଇଯାଇଛନ୍ତି ଯେ ସଖାଙ୍କୁ ଦର୍ଶନ କରିବେ। ଏକ ଦିନେ ସେ ବ୍ରାହ୍ମଣୀ ଯୋଡ଼ିବେନି କର, ବୋଇଲାକ ଶୁଣ ନାଥ ମୋର ଏ ଗିର।
ବୋଇଲାକ ଶୁଣ ନାଥ ମୋହର ଏ ଗିର। ବୋଇଲାକ ଶୁଣ ନାଥ ମୋହର ଏ ଗିର।
ଏଥି ପୂର୍ବେ ଭଗବାନ ଥିଲେ ତୁମ୍ଭ ମିତ, ପୂର୍ବେ ମୁଇଁ ଶୁଣିଅଛି ଏମନ୍ତ ଚରିତ।
ପୂର୍ବେ ମୁହିଁ ଶୁଣିଅଛି ଏମନ୍ତ ଚରିତ। ପୂର୍ବେ ମୁହିଁ ଶୁଣିଅଛି ଏମନ୍ତ ଚରିତ।
ଦ୍ୱାରକାପୁରର ନାଥ ଅଟନ୍ତି ଶ୍ରୀପତି, କହିବାକୁ ଅଗୋଚର ତାଙ୍କ ସମ୍ପତ୍ତି।
କହିବାକୁ ଅଗୋଚର ତାହାଙ୍କ ସମ୍ପତ୍ତି। କହିବାକୁ ଅଗୋଚର ତାହାଙ୍କ ସମ୍ପତ୍ତି।
ଯେତେବେଳେ ଅତ୍ୟନ୍ତ ଦୁଃଖରେ ରହିଛନ୍ତି, ପିଲାମାନେ ଭୋକ ଉପାସରେ ରହିଛନ୍ତି, ସେତେବେଳେ କେଉଁ ସ୍ତ୍ରୀ ନ ଚାହିଁବ ସ୍ୱାମୀକି ରୋଜଗାର କରିବା ପାଇଁ ନ ପଠେଇବାକୁ? ପ୍ରତିଦିନ ସ୍ୱାମୀକୁ କହେ, ହେ ସ୍ୱାମୀ, ତମେ ଛୁଆ ପିଲାଙ୍କର ମୁହଁକୁ ଟିକେ ଚାହଁ, ଦେଖ ସେମାନେ କେତେ କଷ୍ଟରେ ଅଛନ୍ତି, ଦିନେ ଖାଇଲେ ଦିନେ ଉପବାସ ରହୁଛନ୍ତି। ମୁଁ ଶୁଣିଥିଲି ତୁମ ପିଲାବେଳର ସାଙ୍ଗ ପ୍ରଭୁ ଶ୍ରୀକୃଷ୍ଣ, ସେ ତ ଏତେ ବଡ଼ ଧନୀ ଲୋକ, ଦ୍ୱାରକା ଅଧିପତି, ସାରା ସଂସାରର ମାଲିକ। ତେଣୁ ତମର ଯଦି ସେ ମିତ୍ର, ତାହେଲେ ତମେ ଯାଉନ ତାଙ୍କ ପାଖକୁ ମାଗିକି ଆସିବ, କିଛି ମାଗିକି ଆଣିବ। ଖାଲି ମିତ୍ର କହିଦେଲେ ହେବନି, ଦୁଃଖ ବେଳେ ମିତ୍ରମାନେ ସାହାଯ୍ୟ କରିବା ଦରକାର ନା। ତେଣୁ ତମେ ଯାଉନ କାହିଁକି? ଏ କଥା ଶୁଣିବା ପରେ ତେଣୁ ସୁଦାମା କହୁଛନ୍ତି, ଘରଣୀର ଏ ବଚନ ଶୁଣି ସେଇ ଦ୍ୱିଜ, ଏବେ ଶୁଣି ସେଇ ଦ୍ୱିଜ ମନ ମଧ୍ୟରେ ପାଇଲା ଅତିଶୟ ଲାଜ, ସେଇ ଅତିଶୟ ଲାଜ।
ମନ ମଧ୍ୟରେ ପାଇଲା ଅତିଶୟ ଲାଜ, ସେହି ଅତିଶୟ ଲାଜ। ମନ ମଧ୍ୟରେ ପାଇଲା ଅତିଶୟ ଲାଜ, ସେହି ଅତିଶୟ ଲାଜ।
ଯିବା ଦ୍ୱାରକାକୁ, ଆମ୍ଭେ ଯିବା ଦ୍ୱାରକାକୁ, କେମନ୍ତ ପ୍ରକାରେ ଯାଇ ଭେଟିବା ତାଙ୍କୁ, ଯାଇ ଭେଟିବା ତାଙ୍କୁ।
କେମନ୍ତ ପ୍ରକାରେ ଯାଇ ଭେଟିବା ତାହାଙ୍କୁ, ଯାଇ ଭେଟିବା ତାହାଙ୍କୁ। କେମନ୍ତ ପ୍ରକାରେ ଯାଇ ଭେଟିବା ତାହାଙ୍କୁ, ଯାଇ ଭେଟିବା ତାହାଙ୍କୁ।
ଆଜି ସୁଦାମା କହୁଛନ୍ତି, ତାଙ୍କ ନିଜ ଧର୍ମପତ୍ନୀକି କହୁଛନ୍ତି, ଦେଖ, ଆମେ ସେତେବେଳେ ପିଲାବେଳେ ସାଙ୍ଗ ଥିଲୁ, ଛୋଟବେଳେ ସାଙ୍ଗ ଥିଲୁ, ହେଲେ ଏବେ ସିଏ କେଉଁଠି ଆଉ ମୁଁ କେଉଁଠି? ତେଣୁ ସିଏ ଏତେ ବାଟରେ ଅଛନ୍ତି ଯେ ମୋ ହାତ ତାଙ୍କ ପାଖକୁ ପାଇବନି। ମୋ ମିତ୍ର ସେତେବେଳେ ସିନା ମୋ ମିତ୍ର ଥିଲେ, ହେଲେ ଏବେ ସେ କ'ଣ ମୋତେ ଆଉ ଚିହ୍ନିବେ? ମୋତେ ଆଉ ଚିହ୍ନି ପାରିବେନି, ମୋତେ ସେ କେବେଠାରୁ ଭୁଲି ସାରିବେଣି। ତେଣୁ ମୁଁ ଯଦି ଯିବି, ଯଦି ସେ ମୋତେ ନ ଚିହ୍ନି ପାରିଲେ ତାହେଲେ କ'ଣ ହେବ? ଏମିତି ସୁଦାମା ତାଙ୍କ ପତ୍ନୀକି କହୁଛନ୍ତି। ତେଣୁ ଆଜି ସୁଦାମା କହୁଛନ୍ତି ପତ୍ନୀକି, କ'ଣ କରିବି? ସେତେବେଳେ ସିନା ଛୋଟବେଳେ ସାଥୀ ଥିଲୁ, ଆଉ ଏବେ କ'ଣ? ଏବେ ତ ସେ ବଡ଼ ହେଇଗଲେଣି, ତାପରେ ସେ ହେଉଛନ୍ତି ତ୍ରୈଲୋକ୍ୟ ଅଧିପତି, ସେ ଦ୍ୱାରକାଧିପତି। ତେଣୁ ସିଏ କ'ଣ ମୋତେ ଚିହ୍ନିବେ? ମୋତେ କେବେ ଚିହ୍ନି ପାରିବେନି। ତାପରେ ଦ୍ୱାରକାକୁ ଯଦି ମୋତେ ପଠଉଛ ତାହେଲେ ମୁଁ ଯିବି। ଏଇ ଦ୍ୱାରକାକୁ ପହଞ୍ଚିଗଲା ପରେ ମୋର ଏ ଯେଉଁ ଦିନହୀନ ଅବସ୍ଥାକୁ ଦେଖି ସେମାନେ ମୋତେ ଘଉଡ଼େଇ ଦେବେନି? ସେମାନେ ମୋତେ ରାଜ ଉଆସରେ କ'ଣ ପୁରେଇ ଦେବେ? ତେଣୁ କୃଷ୍ଣଙ୍କ ପାଖକୁ ଯିବି କେମିତି? କେମିତି ଯିବି ମୁଁ? ତେଣୁ ପତ୍ନୀ କହୁଛନ୍ତି, ସ୍ୱାମୀ, ଆପଣଙ୍କ ଯଦି ମନ ପ୍ରାଣ ସବୁକିଛି ତାଙ୍କ ପାଖରେ ସମର୍ପଣ କରିଛନ୍ତି, କିଛି ନା କିଛି ବାଟ ତ ସେ ଦେଖେଇବେ ନା। ତମେ କେମିତି ଯିବ ସେ କଥା ପ୍ରଭୁ ହିଁ ଜାଣିବେ ଆଉ ପ୍ରଭୁ ହିଁ ବିଚାର କରିବେ। ତମେ ଖାଲି ଥରେ ଇଚ୍ଛା କର ଯିବା ପାଇଁ। ସୁଦାମାଙ୍କ ପତ୍ନୀଙ୍କ ମୁଖରୁ ଏ କଥାକୁ ଶୁଣି ସୁଦାମା ଚିନ୍ତା କରୁଛନ୍ତି, ଆହା, ସତରେ ଯେ ଆମେ ଯଦି ପ୍ରଭୁଙ୍କ ପାଖକୁ ଗୋଟିଏ ପାଦ ଆଗକୁ ଯିବା ତାହେଲେ ପ୍ରଭୁ ଆମ ପାଖକୁ ଚାରି ପାଦ ଆସିବେ। ଆଜି ପତ୍ନୀ ମଧ୍ୟ ବୁଝି ସାରିଛନ୍ତି, ପ୍ରଭୁଙ୍କ ପାଇଁ ଯିଏ ସମୟ ଦିଏ, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଯିଏ ସଦାସର୍ବଦା ଅନ୍ତର ଭିତରେ ରଖିଛି, ନିଶ୍ଚିତ ଭାବରେ ପ୍ରଭୁ ତାର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ତାର ସବୁ ବିପଦକୁ ଖଣ୍ଡନ କରିବେ, ସବୁ ଦୁଃଖକୁ ମୋଚନ କରିବେ। ତେଣୁ ଆଜି ସୁଦାମା କହୁଛନ୍ତି, ତମେ ଠିକ୍ କହିଛ, ମୁଁ ଯିବି ନିଶ୍ଚୟ, ମୋ ସଖାକୁ ଦର୍ଶନ କରିବା ପାଇଁ ମୁଁ ନିଶ୍ଚିତ ଯିବି। ଆଉ ତେଣିକି ତା ଇଚ୍ଛା, କେମିତି ସେ ମୋତେ ନେବ, କେମିତି ନେଇ ପହଞ୍ଚେଇବ, କେମିତି ତାର ଦର୍ଶନ କରିବି, ସେ କଥା ସିଏ ବୁଝିବ। ତ୍ରୈଲୋକ୍ୟନାଥ ଯେ ସେହି ଅଟେ ବଡ଼ ଜଣ, ଆମ୍ଭର ବେଶ ଅଟଇ ଅତି ଦିନହୀନ।
ଆମ୍ଭର ବେଶ ଅଟଇ ଅତି ଦିନହୀନ, ଆମ୍ଭର ବେଶ ଅଟଇ ଅତି ଦିନହୀନ।
କେମନ୍ତ ପ୍ରକାରେ ତାଙ୍କ ଛାମୁକୁ ଗୋଜିବା, କି ପଦାର୍ଥ ନେଇ ତାଙ୍କ ପାଶରେ ଭେଟିବା।
କି ପଦାର୍ଥ ନେଇ ତାଙ୍କ ପାଶରେ ଭେଟିବା, କି ପଦାର୍ଥ ନେଇ ତାଙ୍କ ପାଶରେ ଭେଟିବା।
ତେଣୁ ଆଜି ସୁଦାମା କହୁଛନ୍ତି, ତମେ ଗୋଟିଏ କାମ କର, ତମେ ଖୁଦ ମୁଠି ଯେଉଁ ଅଛି ତାକୁ ଭାଜି ଦେଇ ତାକୁ ବାନ୍ଧି ଦିଅ, ପୁଟୁଳି କରିଦିଅ, ସେଇ ମୁଠାକ ନେଇ ମୁଁ ମୋ କୃଷ୍ଣ ପାଖକୁ ଯିବି। ତେଣୁ ଯଦି ବାଟରେ ତାରି ନାମ ଧରି ଧରି ଚାଲିବି, ଯେତେବେଳେ ଯେତେ ଦିନ ଲାଗିବ ତା ପାଖରେ ପହଞ୍ଚିବି। ଆଉ ତାର ଇଚ୍ଛା ହେଲେ ପଙ୍ଗୁପୁରା ପର୍ବତ ଲଙ୍ଘନ କରିପାରେ। ତେଣୁ ତା ଇଚ୍ଛାରେ ମୁଁ ନିଶ୍ଚିତ ଭାବରେ ଏ ସମୁଦ୍ରକୁ ଲଙ୍ଘନ କରି ଚାଲିଯିବି, ସମୁଦ୍ର ପାର ହେଇ ଚାଲିଯିବି ସେ ଦ୍ୱାରକାପୁରକୁ। ତେଣୁ ପତ୍ନୀକି କହୁଛନ୍ତି, ଏବେ ତମେ ସେ ଖୁଦ ଭଜା ବୁଜୁଳାଟାକୁ ମୋତେ ଦିଅ, ମୋତେ ଏଥର ଯିବାକୁ ପଡ଼ିବ। ହସ୍ତରେ କିଛି ବିଚାର କର, ତୁମ୍ଭର ଦ୍ରବ୍ୟରେ କିସ କାର୍ଯ୍ୟ ତାଙ୍କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକାଣ୍ଡିଆ ହୋଇଅଛି ତଣ୍ଡୁଳ ପୁଳାଏ, ବ୍ରାହ୍ମଣୀ ମାଗି ଆଣିଲା ଘର ପାଞ୍ଚ ଯାଏ।
ବ୍ରାହ୍ମଣୀ ମାଗି ଆଣିଲା ଘର ପାଞ୍ଚ ଯାଏ, ବ୍ରାହ୍ମଣୀ ମାଗି ଆଣିଲା ଘର ପାଞ୍ଚ ଯାଏ।
ବ୍ରାହ୍ମଣର ଗ୍ରତରେ ନେଇ ତାକୁ ଦେଲା, ତାକୁ ଘେନି ଯିବା ଲାଗି ବ୍ରାହ୍ମଣୀ ବୋଇଲା।
ତାକୁ ଘେନି ଯିବା ଲାଗି ବ୍ରାହ୍ମଣୀ ବୋଇଲା, ତାକୁ ଘେନି ଯିବା ଲାଗି ବ୍ରାହ୍ମଣୀ ବୋଇଲା।
ଆଜି ବ୍ରାହ୍ମଣୀ ସେ ବୁଜୁଳାଟିଏ ବାନ୍ଧିଦେଲା ଅକାଣ୍ଡିଆ ଚାଉଳ, ସେ ଚାଉଳର ଅକାଣ୍ଡିଆ ଚାଉଳର ଖୁଦ, ସେ ଖୁଦ ଗୁଡ଼ିକୁ ଭାଜିଦେଲା। ଭାଜି ଦେଇକି ତାକୁ ପୁରୁଣା ଚିରା ଲୁଗା ଥିଲା ତାକୁ ଗୁଡ଼େଇକି ଭଲ ଭାବରେ ବାନ୍ଧି ଦେଇ ତାକୁ ଗୋଟେ ବୁଜୁଳାଟିଏ କରିଦେଲା। ଆଉ ଏଥର ସ୍ୱାମୀକି କହୁଛନ୍ତି, ହେ ସ୍ୱାମୀ, ତମେ ଯାଅ, ଏଇଆକୁ ନେଇଯାଅ, ପ୍ରଭୁ ଏଇ ଯେଉଁ ଶ୍ରଦ୍ଧାରେ ଦେଇଥିବା ଜିନିଷ ନିଶ୍ଚିତ ଗ୍ରହଣ କରିବେ। ତେଣୁ ତାହାକୁ ବାନ୍ଧି ଆଜି ସୁଦାମା ଯାତ୍ରା ଆରମ୍ଭ କରୁଛି ଦ୍ୱାରକା ଅଭିମୁଖେ। ତେଣୁ ଯେତେବେଳେ ସୁଦାମା ପତ୍ନୀଙ୍କ କଥାରେ ବାହାରି ପଡ଼ିଛନ୍ତି ଯିବା ପାଇଁ ଆଜି ଦ୍ୱାରକାକୁ, ଦ୍ୱାରକାପୁରରେ ତାଙ୍କର ସେଇ ପରମ ମିତ୍ରକୁ ଦର୍ଶନ କରିବା ପାଇଁ, ଯାହାକୁ ସେ ସଦାସର୍ବଦା ହୃଦୟରେ ଭଜନ କରୁଛନ୍ତି, ଯେଉଁ ନାମକୁ ହୃଦୟରେ ଭଜନ କରୁଛନ୍ତି, ତାଙ୍କ ତୁଣ୍ଡରେ ଆଉ କିଛି ନାହିଁ, କେବଳ କୃଷ୍ଣ କୃଷ୍ଣ କୃଷ୍ଣ, ସଦାସର୍ବଦା କୃଷ୍ଣ କୃଷ୍ଣ ଘୋଷୁଛନ୍ତି। ଆଖି ଖୋଲିଦେଲେ ଆଖିରୁ ଲୁହ ଝରି ପଡ଼ୁଛି, ସେ ଭାବର ଲୁହ, ସେ କୃଷ୍ଣଙ୍କ ପ୍ରତି ଯେଉଁ ଭାବ। ତେଣୁ ଆଜି ଯେତେବେଳେ ପତ୍ନୀଙ୍କ ନିର୍ଦ୍ଦେଶରେ ସଖାକୁ ଦର୍ଶନ କରିବା ପାଇଁ ଦ୍ୱାରକାକୁ ଯିବେ ବୋଲି ଚିନ୍ତା କରୁଛନ୍ତି, ତେଣୁ ଅନେକ କଥା ମନ ଭିତରେ ଆସୁଛି। ଛୋଟବେଳେ ପିଲା ହେଇ ଖେଳୁଥିବା ବେଳଠାରୁ ଆରମ୍ଭ କରି ଯେତେ ଦିନ ପର୍ଯ୍ୟନ୍ତ ଛାଡ଼ିକି ଆସିଲେଣି ସେତେବେଳେ ପର୍ଯ୍ୟନ୍ତ ସମସ୍ତ କଥା ତାଙ୍କର ମନେ ପଡ଼ୁଛି। କେମିତି କୃଷ୍ଣ ଗୁରୁପୁତ୍ରଙ୍କୁ ଉଦ୍ଧାର କରିଥିଲେ। ଘୋର ଅରଣ୍ୟ ଭିତରେ ସୁଦାମା ଆଉ ଶ୍ରୀକୃଷ୍ଣ ଦୁଇ ଜଣ ପହଞ୍ଚି ଯାଇଥିଲେ। ଆଉ ସେତେବେଳେ ବର୍ଷା ଝଡ଼ି ଲାଗିଗଲା, 3 ଦିନ ପର୍ଯ୍ୟନ୍ତ ବର୍ଷା ଛାଡ଼ିଲାନି। ସେତେବେଳେ କେମିତି କ'ଣ ସଖାଙ୍କ ସହିତ ସେ ଥିଲେ ସେ କଥା ସବୁ ମନେ ପଡ଼ିଯାଉଛି। ଯେତେବେଳେ ସାନ୍ଦୀପନୀ ଗୁରୁଙ୍କ ଗୃହରେ ପାଠ ପଢ଼ୁଥିଲେ, ସେତେବେଳେ ଦିନେ ଦିନେ ଗୁରୁ ମା କହିଥିଲେ ତାଙ୍କୁ, ବାବାରେ ଘରେ କିଛି ଜାଳ ନାହିଁ, ତମେ ଯଦି ଜଙ୍ଗଲକୁ ଯାଆନ୍ତ କିଛି କାଠ ନେଇ ଆସନ୍ତ ତାହେଲେ ରୋଷେଇ ହେଇଯାଆନ୍ତା। ଏ କଥା କହି ଆଜି ସୁଦାମା ଶ୍ରୀକୃଷ୍ଣ ଦୁଇ ଜଣ ଚାଲି ଯାଇଥିଲେ ଜାଳ ଆଣିବା ପାଇଁ। ଆଉ ଯେତେବେଳେ ଅରଣ୍ୟରେ ପହଞ୍ଚିଗଲେ ସେତେବେଳେ ଘୋର ବର୍ଷା, ଘୋର ପବନ ହେଇଗଲା। ସେତେବେଳେ ଏମିତି ବର୍ଷା ହେଲା, ଏମିତି ପବନ ହେଲା, ଆଉ ସେ ଜଙ୍ଗଲରୁ ବାହାରକୁ ଆସିପାରିଲେନି। ଶେଷରେ 3 ଦିନ 3 ରାତି ସେଇ ଜଙ୍ଗଲରେ ଅତିବାହିତ କଲେ। ଯେତେବେଳେ ଗୁରୁ ଏକଥା ଜାଣିଲେ ଯେ କୃଷ୍ଣ ସୁଦାମା କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ସେତେବେଳେ ମନ ଦୁଃଖ କରି ଯେତେବେଳେ ବର୍ଷା ଛାଡ଼ିଲା ସେତେବେଳେ ଘୋର ଅରଣ୍ୟରେ ଯାଇ ଖୋଜୁଛନ୍ତି। ଖୋଜି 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 ଶେଷରେ ଦୁଇ ଜଣ ଯେତେବେଳେ ଆସିବାର ଦେଖିଦେଲେ, ସେତେବେଳେ ଗୁରୁ ସେମାନଙ୍କୁ କୋଳେଇ ନେଲେ। ଯେ ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ ଯେଉଁ ପିଲାମାନେ ପାଳନ କରନ୍ତି, ସେମାନଙ୍କର ଗୁରୁଙ୍କର ଆଶୀର୍ବାଦ ସଦାସର୍ବଦା ମିଳିଯାଏ। ତେଣୁ ସେଇଦିନ ଗୁରୁ ତାଙ୍କୁ ଆଶୀର୍ବାଦ କରିଥିଲେ, ତୁମେ ସଂସାରରେ ସବୁଠାରୁ ମହାଗୁଣବାନ, ମହାବିଦ୍ୟାବାନ ହେବ, ମହାଜ୍ଞାନୀ ହେବ। ତେଣୁ ଏଇ ବର ସେଦିନ ଦେଇଥିଲେ ଆମକୁ ଗୁରୁଦେବ। ଏସବୁ କଥାକୁ ଚିନ୍ତା କରି କରି ଆଜି ବାଟ ଚାଲୁଛନ୍ତି ସୁଦାମା। ଆଗକୁ ଆଗକୁ ଯାଉଛନ୍ତି, ଗୋଟିଏ ପାଦ ପକାଉଛନ୍ତି, ଡାକୁଛନ୍ତି ହେ କୃଷ୍ଣ। ଗୋଟିଏ ପାଦ ପକାଉଛନ୍ତି, ଡାକୁଛନ୍ତି ହେ କୃଷ୍ଣ। ଗୋଟିଏ ପାଦ ପକାଉଛନ୍ତି, ଡାକୁଛନ୍ତି ହେ କୃଷ୍ଣ। ସିଏ ତ ଅନ୍ତର୍ଯାମୀ, ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ତେଣୁ ସେ ଭକ୍ତର ମନ କଥାକୁ ବୁଝିପାରୁଛନ୍ତି। ଆଉ ଭକ୍ତର ପରୀକ୍ଷା ନେବା ପାଇଁ ପ୍ରଭୁ ସବୁବେଳେ ଚେଷ୍ଟା କରନ୍ତି ଯେ ଭକ୍ତର ପରୀକ୍ଷା ନେଲେ ପ୍ରଭୁଙ୍କୁ ଭଲ ଲାଗେ। ସୁନାଟାକୁ ଯେତେ ମାଜିଲେ, ମାଜି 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 ତାକୁ ଚିକଣ କଲେ ତାର ରଙ୍ଗଟା ସେମିତି ଚିକ୍ ଚିକ୍ କରୁଥାଏ। ଭକ୍ତକୁ ସିଏ ଆହୁରି ମାଜି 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 ଏମିତି ଭାବରେ ତାକୁ କରିଦିଅନ୍ତି ଯାହାକି ଭକ୍ତ ଭଗବାନଙ୍କ ପାଇଁ ସର୍ବଶ୍ରେଷ୍ଠ ହେଇଯାଏ। ତେଣୁ ଭକ୍ତର ପରୀକ୍ଷା କରୁଛନ୍ତି ଯେ କେତେ ଦୁଃଖରେ ରହିଲେ ବି ସୁଦ୍ଧା ଦିନେ ହେଲେ କେବେ ତାଙ୍କ ମିତ୍ରଙ୍କ କଥା ମନେ ପକାଇ ନାହାନ୍ତି, ଯେ ମିତ୍ରଙ୍କ ପାଖରୁ କିଛି ଆଣିବା କଥା ବି ଚିନ୍ତା କରିନାହାନ୍ତି। ଏ କଥା ମଧ୍ୟ ପ୍ରଭୁ ଜାଣିଛନ୍ତି, ତାଙ୍କ ଭକ୍ତ କେତେ ଦୁଃଖରେ ଅଛି, ତଥାପି ତାଙ୍କୁ ଦୁଃଖରେ ରଖିଛନ୍ତି। ପ୍ରଭୁ ଚାହିଁଥିଲେ ସେଇଠି ବି ମାୟା କରିପାରିଥାନ୍ତେ ଆଉ ତାକୁ ବଡ଼ ଲୋକ କରିପାରିଥାନ୍ତେ, ଯାହା ଯେତେବେଳେ ଦରକାର ତାକୁ ଦେଇପାରିଥାନ୍ତେ। ଯାହାଙ୍କ ପାଖରେ କାମଧେନୁ ଅଛି ତାଙ୍କର ଅଭାବ ବା କ'ଣ ଅଛି? ଯାହାଙ୍କ ପାଖରେ ସ୍ୱୟଂ ମା ଲକ୍ଷ୍ମୀ ଅଛନ୍ତି ତାଙ୍କର ଅଭାବ ବା କ'ଣ ଥିଲା? ଯଦି ପ୍ରଭୁ ଚାହିଁଥାନ୍ତେ ତାହେଲେ ତାକୁ ତ ଧନ ରତ୍ନରେ ପରିପୂର୍ଣ୍ଣ କରିଦେଇଥାନ୍ତେ। କିନ୍ତୁ ନା, ପ୍ରଭୁ ସବୁବେଳେ ଭକ୍ତଙ୍କର ପରୀକ୍ଷା ନେଇଥାନ୍ତି। ଏଠି ଧନରତ୍ନର ମୂଲ୍ୟ ନାହିଁ, ଏଠି ଆତ୍ମା ଆଉ ପରମାତ୍ମାଙ୍କର ଯେଉଁ ମିଳନ ହେବା କଥା, ପ୍ରଭୁ ସେ କଥା ଚିନ୍ତା କରନ୍ତି ଯେ ଗୋଟିଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବାକୁ ହେଲେ କେତେ କଷ୍ଟ ସହ୍ୟ କରିବାକୁ ପଡ଼େ, କେତେ ପରୀକ୍ଷା ଦେବାକୁ ପଡ଼େ, କେତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ, ଏ କଥା ଚିନ୍ତା କରନ୍ତି। ତେଣୁ ପ୍ରଭୁ କ'ଣ ପରୀକ୍ଷା କରୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ